ସଡ଼କ ପଥରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ଦୁର୍ଘଟଣା ହାରକୁ ରୋକିବା ପାଇଁ ସଚେତନତା ମାଧ୍ୟମରେ ପ୍ରତିବର୍ଷ ସଡ଼କ ସୁରକ୍ଷା ଦିବସ ପାଳିତ ହେଉଅଛି। ଏହି ଅବସରରେ କଟକ କମିଶନରେଟ ପୁଲିସ, ସଡ଼କ ପରିବହନ ବିଭାଗ ଏବଂ ସାମାଜିକ ଅନୁଷ୍ଠାନ Cars Common Action for Road Safety ପକ୍ଷରୁ ଅଧ୍ୟକ୍ଷ ଆଇନଜୀବୀ ସୁଜିତ ସେନାପତିଙ୍କ ନେତୃତ୍ୱରେ 53 ନମ୍ବର ୱାର୍ଡସ୍ଥିତ ଦରଖାପାଟଣା ଦୁର୍ଗା ମଣ୍ଡପଠାରେ ଆଜି ସଡ଼କ ସୁରକ୍ଷା ସପ୍ତାହ 2024 ଅବସରରେ ସଡ଼କ ସୁରକ୍ଷା ସଚେତନତା ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା, ଟ୍ରାଫିକ ଏସିପି ସୁଶାନ୍ତ ସିଂ, କର୍ପୋରେଟର ଅରବିନ୍ଦ ଜେନା, ସୌଭାଗିନୀ ଜେନା ଏବଂ ଦରଖାପାଟଣା, ନୂଆପଡ଼ା, ଅରବିନ୍ଦପୁର ଓ ତିନିଘରିଆ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେବା ସହ ରାସ୍ତାରେ ଯାତାୟାତ ଗାଡ଼ି ଚାଳକକୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଅଟୋ ମହାସଂଘର କର୍ମକର୍ତ୍ତା, ବହୁ ବୁଦ୍ଧିଜୀବୀ ମହିଳାମାନେ ଉପସ୍ଥିତ ଥିବା ବେଳେ କଳାକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଆପଣ ଦେଖନ୍ତୁ, ସଡ଼କ ସୁରକ୍ଷା ପାଇଁ ଏଟା ଗୋଟେ ପ୍ରତୀକାତ୍ମକ ସପ୍ତାହ ପାଳନ କରାଯାଉଛି। ରାଜ୍ୟ ସରକାର ପ୍ରତିବର୍ଷ ଡିସାଇଡ଼୍ କରିଛନ୍ତି ଜାନୁଆରୀ 1ରୁ 7 କରିବେ, ଭାରତ ସରକାର ଯେବେ ବି କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ଆମେ ପରିଲକ୍ଷିତ ହେଉଛି, ଏଟାକୁ ଓଡ଼ିଶାରେ, ଖାଲି କଟକରେ ନୁହଁ, ଓଡ଼ିଶାରେ ମାସିଭ ଭାବରେ ପ୍ରଚାର କରାହେଉଛି। ପ୍ରତି କୋଣେ ଅନୁକୋଣରେ ଆମର ବିଭିନ୍ନ ରଥ ମାଧ୍ୟମରେ, LCD screen ମାଧ୍ୟମରେ, ନାଟକ, ପଥପ୍ରାନ୍ତ ନାଟକ ଏବଂ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ।
ସୁଜିତ ବାବୁ, ନିଶ୍ଚିତ ଭାବେ ଆପଣଙ୍କର ଯୋଉ
ମେସେଜ ମାନେ ଆମେ ତ ପ୍ରତିବର୍ଷ ଗତ 10 ବର୍ଷ ଧରି RTO ଏବଂ ପୋଲିସ କମିଶନରେଟ୍ ପୋଲିସ ସାଙ୍ଗରେ ମିଶି ଆମେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଚଳେଇ ଆସୁଛୁ। ସଚେତନ କାର୍ଯ୍ୟକ୍ରମ ଆମେ ଚଳାଉଛୁ, ଠିକ୍ ଅଛି। ଯେତେ ମେସେଜ ଦେଲେ ବି ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସେ ଜିନିଷକୁ ଉପଲବ୍ଧ କରିନେ, ନିଜେ ମାନିନେ, କୌଣସି ଏନଫୋର୍ସମେଣ୍ଟ, କୌଣସି ସଚେତନ କାର୍ଯ୍ୟକ୍ରମ କିଛି ଫ୍ରୁଟଫୁଲ୍ ହେବନି। ତେଣୁ ମୋର ବିଶେଷ ଅନୁରୋଧ ଆଉ ପର୍ଟିକୁଲାରଲି ୟଙ୍ଗ ପିପୁଲକୁ ଯେ ଯାହା ମେସେଜ ଗଭର୍ଣ୍ଣମେଣ୍ଟ ଦେଉଛି, ଟ୍ରାଫିକ୍ର ନିୟମ ଆଟଲିଷ୍ଟ ମାନି ଚଳିଲେ ମିନିମମ୍ ଆପଣ ଦୁର୍ଘଟଣାକୁ ଏଡ଼େଇ ପାରିବେ। ଦୁର୍ଘଟଣା ଏଡ଼େଇଲେ ଆପଣଙ୍କ ପରିବାର, ଯେମିତି ଏଥରର ମେସେଜ ରହୁଛି ନିଜର ସୁରକ୍ଷା, ପରିବାରର ସୁରକ୍ଷା, ତାକୁ ରଖିପାରିବେ।
ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେ ଆମକୁ ସମଗ୍ର ସୋସାଇଟିକୁ ଏହି ସଡ଼କ ସୁରକ୍ଷାଟାକୁ ଆମର ନୀତିଦିନିଆ ଜୀବନଶୈଳୀ ମଧ୍ୟରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆମର ଯେଉଁ ଦୈନନ୍ଦିନ ଜୀବନରେ ଏଇ ଟ୍ରାଫିକ୍ ନିୟମକୁ ଗୋଟେ ଅଂଶ ଭାବରେ ଆମେ ଗ୍ରହଣ କରିବା। ଆଜିର ଏଇ ଆହ୍ୱାନ ରହିବ ସମଗ୍ର ଜନଜାତି ଜନସମାଜ ପାଇଁ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନିକରି କରୋନା ଭଳିଆ ମହାମାରୀକୁ କେମିତି ଆମେ ଦମନ କରିପାରିଲେ, ସେମିତି ସଡ଼କ ଦୁର୍ଘଟଣା, ସଡ଼କ ଅବ୍ୟବସ୍ଥାକୁ ଆମେ କେମିତି ସୁଧାରିବା, ସେଥିପାଇଁ ଆଜିର ଏହି ସଡ଼କ ସୁରକ୍ଷା ସପ୍ତାହରେ ଆମେ ସମସ୍ତେ ଶପଥ ନେବା। ଧନ୍ୟବାଦ।